ପ୍ରଧାନମନ୍ତ୍ରୀଙ୍କୁ କୁନି ଝିଅର ପ୍ରଶ୍ନ, କାହିଁକି ଦିଆଯାଉଛି ଏତେ ହୋମୱାର୍କ? ମୋଦି ସାହେବ, ମୁଁ ଜାମ୍ମୁ କାଶ୍ମୀରର ଜଣେ 6 ବର୍ଷର ଝିଅ। ଆମ ସ୍କୁଲରେ ଯେଉଁ ହୋମୱାର୍କ ଦିଆଯାଉଛି ତାକୁ ନେଇ ମୁଁ ଜମା ବି ଖୁସି ନାହିଁ। ମୁଁ ସକାଳ 10ଟା ପୂର୍ବରୁ ଉଠେ, 2ଟା ପର୍ଯ୍ୟନ୍ତ କ୍ଲାସ୍ ଚାଲିଥାଏ। ପ୍ରଥମେ ଇଂରାଜୀ, ଉର୍ଦ୍ଦୁ, ତାପରେ ଗଣିତ ଏବଂ ପରେ କମ୍ପ୍ୟୁଟର। ହୋମୱାର୍କ ଏତେ ଦିଆଯାଉଛି ପଚାରନ୍ତୁ ନାହିଁ। ଛୋଟ ପିଲାମାନଙ୍କୁ ବଡ଼ ପିଲାଙ୍କ ଭଳି ଏତେ କାମ କାହିଁକି ଦିଆଯାଏ?
अस्सलाम मोदी साहब, मैं एक लड़की बोल रही हूँ। मैं हूँ 6 इयर्स ओल्ड। मैं आपको जूम क्लास की बड़े और छोटा बोल सकती हूँ। छोटे बच्चों जो होते हैं, जो 6 इयर्स ओल्ड होते हैं, उनको ज़्यादा क्यों रखते हैं काम मैडम और टीचर? छोटे बच्चों को इतना काम क्यों रखते हैं मोदी साहब?
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିଡିଓ ବାର୍ତ୍ତା ଜରିଆରେ କିଛି ଏଭଳି ମନର କଥା ଶୁଣାଇଛନ୍ତି ଜଣେ କୁନି ଝିଅ। ଜମ୍ମୁ କାଶ୍ମୀରର ଏହି ଝିଅର ଅଭିଯୋଗର ଭିଡିଓ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ସାଉଁଟିଛି। କୁନି ଝିଅଟି ଅତି ନିରୀହ ଢଙ୍ଗରେ ତାଙ୍କ ଶିକ୍ଷକଙ୍କ ବିଷୟରେ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରୁଛି।
इतना काम होता है बड़ों बच्चों को। मुझे जब मैं सुबह उठती हूँ तब 10 बजे मुझे 2 बजे तक होती है क्लास। एक होती है इंग्लिश, उसके बाद मैथ, उसके बाद उर्दू, उसके बाद EVS, उसके बाद कंप्यूटर। इतना ज़्यादा काम रखते हैं बड़ों बच्चों को, जो होते हैं 7, 6, 10। छोटे बच्चों को इतना काम क्यों रखते हैं मोदी साहब?
କୁନି ଝିଅଟି କହୁଛି ଯେ ମ୍ୟାଡାମ ବହୁତ ହୋମୱାର୍କ ଦେଉଛନ୍ତି ଏବଂ ଲମ୍ବା ସମୟ ଧରି କ୍ଲାସ୍ ଚାଲୁଛି। ତେବେ କୁନି ଝିଅ କରିଥିବା ଅଭିଯୋଗର ଏହି ଭିଡିଓକୁ ଜମ୍ମୁ କାଶ୍ମୀରର ଏଲଜି ତଥା ଉପରାଜ୍ୟପାଳ ମନୋଜ ସିହ୍ନା ଗୁରୁତର ସହିତ ନେଇଛନ୍ତି। ଆଉ 48 ଘଣ୍ଟା ମଧ୍ୟରେ ଛୋଟ ପିଲାଙ୍କର ହୋମୱାର୍କ ନେଇ ଏକ ନିୟମ ଆଣିବା ପାଇଁ ସେ ଜମ୍ମୁ କାଶ୍ମୀର ଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପିଲାଟିର ଏଭଳି ମନର କଥା ଶୁଣି ଉପରାଜ୍ୟପାଳ କହିଛନ୍ତି, ଏହା ଅତ୍ୟନ୍ତ ମଧୁର ଅଭିଯୋଗ। ତେବେ କିପରି ଭାବରେ ଛୋଟ ପିଲାଙ୍କ ଉପରେ ହୋମୱାର୍କର ଭାର ହ୍ରାସ କରାଯିବ ସେ ଦିଗରେ ନୂଆ ଶିକ୍ଷାନୀତି ଆଣିବା ପାଇଁ ସେ ଶିକ୍ଷା ବିଭାଗକୁ କହିଛନ୍ତି। କରୋନା ମହାମାରୀ ସହିତ ସାରା ଦେଶ ଲଢୁଥିବା ବେଳେ ଛୋଟ ପିଲାଙ୍କୁ ସଂକ୍ରମଣରୁ ରକ୍ଷା କରିବା ପାଇଁ ସ୍କୁଲଗୁଡ଼ିକୁ ବନ୍ଦ ରଖାଯାଇଛି। ତେବେ ପାଠପଢ଼ାରେ ଯେମିତି କୌଣସି ପ୍ରଭାବ ନ ପଡ଼େ ସେଥିପାଇଁ ଅନଲାଇନ୍ କ୍ଲାସ୍ ଜାରି ରହିଛି। ପିଲାମାନଙ୍କୁ ସକାଳଠାରୁ ଅପରାହ୍ନ ପର୍ଯ୍ୟନ୍ତ ଅନଲାଇନ୍ କ୍ଲାସ୍ କରିବାକୁ ପଡୁଛି। ଆଉ ଏହାରି ଭିତରେ ଜମ୍ମୁ କାଶ୍ମୀରର ଏହି କୁନି ଝିଅର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ସାଉଁଟିଛି। Bureau report, Kanak News.
अस्सलाम मोदी साहब, मैं एक लड़की बोल रही हूँ। मैं हूँ 6 इयर्स ओल्ड। मैं आपको जूम क्लास की बड़े और छोटा बोल सकती हूँ। छोटे बच्चों जो होते हैं, जो 6 इयर्स ओल्ड होते हैं, उनको ज़्यादा क्यों रखते हैं काम मैडम और टीचर? नहीं, मैडम और सर क्यों रखते हैं? इतना काम होता है बड़ों बच्चों को। मुझे जब मैं सुबह उठती हूँ तब 10 बजे मुझे 2 बजे तक होती है क्लास। एक होती है इंग्लिश, उसके बाद मैथ, उसके बाद उर्दू, उसके बाद EVS, उसके बाद कंप्यूटर। इतना ज़्यादा काम रखते हैं बड़ों बच्चों को, जो होते हैं 7, 6, 10। छोटे बच्चों को इतना काम क्यों रखते हैं मोदी साहब? आप क्या कर रहे हैं?